ବିଶିଷ୍ଟ ଆଇନଜୀବୀ ସନ୍ତୋଷ କୁମାର ଜେନାଙ୍କ ବିୟୋଗରେ ସହରର ବିଭିନ୍ନ ମହଲରେ, ବିଶେଷ କରି ଆଇନଜୀବୀଙ୍କ ମଧ୍ୟରେ ଶୋକର ଛାୟା ଦେଖାଦେଇଛି। ତାଙ୍କର ଚୋରଦା ସ୍ଥିତ ଜେନା କମ୍ପ୍ଲେକ୍ସ ବାସଭବନରେ ଏକାଦଶ କ୍ରିୟା ପରିପ୍ରେକ୍ଷୀରେ ଏକ ସ୍ମୃତି ସଭା ବିଶିଷ୍ଟ ଆଇନଜୀବୀ ରଜତ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତିଚାରଣ ସଭାରେ ବରିଷ୍ଠ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ପୂର୍ବତନ ଉପନଗରପାଳ ହୃଦାନନ୍ଦ ସାମଲ, ଆଇନଜୀବୀ ଜିତେନ୍ଦ୍ର କୁମାର ପ୍ରତିହାରୀ, ଧନେଶ୍ୱର ସାହୁ, ରବୀନ୍ଦ୍ର କୁମାର ନାୟକ, ରାମଚନ୍ଦ୍ର ପହି ଓ ସନ୍ତୋଷ କୁମାର ମହାନ୍ତି, ଅସିତାନନ୍ଦ ବିଶ୍ୱାଳ, ଗଣନାଥ ରାଉତ, ସୁକାନ୍ତ ମହାନ୍ତି, ସନାତନ ମଲ୍ଲିକ, ଶେଖ ନାଜିର ଅଲି, ବିଜୟ କୁମାର ପୋଇତାଇ ପ୍ରମୁଖ ନିଜ ନିଜର ଅଭିଭାଷଣରେ କହିଲେ କି ସ୍ୱର୍ଗତ ଜେନା ଛାତ୍ର ଜୀବନରେ ଜଣେ ବାମପନ୍ଥୀ ନେତା ଭାବରେ ନିଜକୁ ପରିଚିତ ହେବା ସହିତ ପରବର୍ତ୍ତୀ ସମୟରେ ବ୍ୟାସନଗରର ବ୍ୟବସାୟୀମାନଙ୍କୁ ଏକତ୍ରିତ କରିବା ସହ ଯାଜପୁର ରୋଡ କୋର୍ଟରେ ନିଜର ଆଇନ ସେବାକୁ ପେସା ଭାବେ ଗ୍ରହଣ କରିଥିଲେ। ଶେଷରେ ତାଙ୍କର ବଡ଼ ଭାଇ ଅଭିରାମ ଜେନା ଧନ୍ୟବାଦ ଦେଇ ତାଙ୍କର ଶୃଙ୍ଖଳିତ ଜୀବନ ଉପରେ ଆଲୋକପାତ କରିଥିଲେ।
ଜେନାଙ୍କର ଏକାଦଶ କ୍ରିୟା ଆଜି ସ୍ୱୟଂ ଏବେ ଏକତ୍ରିତ ହେଇଛେ।
ବ୍ୟୁରୋ ରିପୋର୍ଟ।
ତାଙ୍କର ଆଜି ସ୍ମୃତି ସଭା ଆମେ ଏଠି ଆୟୋଜନ କରିଛେ। ଏହି ସ୍ମୃତି ସଭାରେ ଆମର ସମସ୍ତ ଆଇନଜୀବୀ ବନ୍ଧୁମାନେ ଅଛନ୍ତି। ତାଙ୍କର ପ୍ରିୟ ଜଣେ ବରିଷ୍ଠ ଆଇନଜୀବୀ ସମ୍ମାନ ପଦସ୍ୟୁ ରଜତ ରାଉତଙ୍କୁ ଅନୁରୋଧ କରୁଛି, ଆଜି ସଭାରେ ସେ ଏହାକୁ ସଭାପତିତ୍ୱ କରିବେ।
ଓକିଲ ବନ୍ଧୁ ଏବଂ ଉପସ୍ଥିତ ଥିବା ମୋର ବଡ଼ ଭାଇ ବିଦ୍ୟାଧର ମହାନ୍ତି ମହୋଦୟ ଏବଂ ଅବିନା ଏବଂ ସାଥୀ ଅସିତ ଏବଂ କୁନାଲ ଏବଂ ଉପସ୍ଥିତ ଥିବା ସନ୍ତୋଷ ଭାଇଙ୍କର ସବୁ ସାଙ୍ଗସାଥି ଏବଂ ପରିବାର ବୃନ୍ଦ, ସନ୍ତୋଷ ଭାଇଙ୍କ ବିୟୋଗରେ ସମସ୍ତେ ତ ସ୍ମୃତିଚାରଣ କଲେଣି। ମୁଁ ଆଉ ବିଶେଷ କିଛି କହିବିନି। ତାଙ୍କ ସହିତ ଏବଂ ତାଙ୍କ ପରିବାର ସହିତ ଆମ ପରିବାର ବହୁତ ନିବିଡ଼ ଥିଲା। ସେ ଯେତେବେଳେ ଦିଲ୍ଲୀରେ ରହୁଥିଲେ, ଏଠିକି ଆସୁଥିଲେ, ଫୋନ୍ କରନ୍ତି, ଟିକେ ସନ୍ତୋଷ କହିବୁ ନା କହିବୁ, ଆସିବୁ ଟିକେ ଦେଖା କରିବୁ। ମୁଁ ଆସେ, ମଝିରେ ମଝିରେ ଦେଖା କରେ। ଏବେ ଏଇ ରିସେଣ୍ଟଲି, ମାନେ ମୃତ୍ୟୁର ମାସେ କି ଦେଢ଼ ମାସ ପୂର୍ବରୁ ମୋର ଦେଖା ହେଇଥିଲା, ଘରକୁ ଆସିଥିଲି। ମୁଁ ସନ୍ତୋଷ ଭାଇ, ଆଉ କ'ଣ ଖବର? ସଦାବେଳେ ତାଙ୍କର ସବୁ ହସ ହସ ମୁହଁ। ଆଜି ତାଙ୍କ ବିୟୋଗରେ ବିଶେଷ କରି ଆମେ ସବୁ ଦୁଃଖିତ ଏବଂ ମର୍ମାହତ। ଏ ଦୁଇ
ସନ୍ତୋଷ ଭାଇଙ୍କର 11ତମ କାର୍ଯ୍ୟକ୍ରମରେ ଆମେମାନେ ଆସି ଏଠି ଠିଆ ହେଇଛୁ, ପହଞ୍ଚିଛୁ। ଏତେ ଦୁଃଖଦାୟକ ଜିନିଷ, ସନ୍ତୋଷ ଭାଇ ଦୀର୍ଘ ଦିନ ଧରି ମୋ ସହିତ, ତାର ବଡ଼ ଭାଇ ହେଲେ ବି ସେ ମାନେ ଗୋଟେ ସାଙ୍ଗଠୁ ଆହୁରି ଇଏ ପ୍ରତ୍ୟେକ ଦିନ ଯିବେ, ମୋ ପାଖରେ ବସିବେ, ସମୟ କଟେଇବେ, ବହୁତ ଦୁଃଖ ସୁଖ ହୁଅନ୍ତି ସବୁ କ୍ଷେତ୍ରରେ। ଆଜି ବ୍ୟାଙ୍କ ଷ୍ଟ୍ରିଟ୍ରେ ଯେଉଁ କାଳୀ ପୂଜାଟି ହେଉଛି, ସେ ପ୍ରଥମ ଉଦ୍ୟୋକ୍ତା ସନ୍ତୋଷ ଭାଇ ଅଭିନାଥ। ଆଜି ସେ ଦେଇ ଯାଇଛନ୍ତି ସେଠି। ବହୁତ କିଛି ଜିନିଷ ତାଙ୍କ ପାଖରେ ଥିଲା। ସନ୍ତୋଷ ଭାଇ ପାଖରେ ବହୁତ କିଛି କରିବା ପାଇଁ ତାଙ୍କ ମନ ଭିତରେ ସବୁବେଳେ ଜାଗୃତ ହୁଏ ଯେ ଆମେ ଯାଜପୁର ରୋଡ଼ର ମାଟିକି ସେ ଏତେ ଭଲ ପାଉଥିଲେ ଆଉ ସମସ୍ତଙ୍କ ପ୍ରତି ତାଙ୍କର ଯେଉଁ ସ୍ନେହ, ହସ, ଖୁସି, ଭଲ ପାଇବା, ଆମେ ସେଭଳିଆ ମଣିଷଟା ଆଉ ପାଇବୁନି।
ବହୁତ କଥା କହିଲେ ଯେ ପହଞ୍ଚିଲେ ଯେ ରବି, ଆଗେ ଥଣ୍ଡାଟା ଆଣେ, ଆଗେ ଚାଟା ଆଣେ। ମୁଁ ଜାଣିଛି, ମୁଁ କେହି ଡାକନ୍ତୁ ନ ଡାକନ୍ତୁ, ମୋ ସାନ ଭାଇ ଆଗେ ଡାକିବ ଡାକିବ। ସେ ଯେଉଁ କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ତାଙ୍କ ପ୍ରତି କହିବାକୁ ଦୁଃଖ, କାନ୍ଦ ବି ଲାଗୁଛି। କାହିଁକିନା ହଠାତ୍ ଯେତେବେଳେ ଶୁଣିଲୁ ଯେ ସନ୍ତୋଷ ଭାଇ ଚାଲିଗଲେ, ସନ୍ତୋଷ ଭାଇ କହିକି ଯାଇଛନ୍ତି ଆସିବେ, ଥଣ୍ଡାଟା ରହିଲା ବାକି, ହଠାତ୍ କ'ଣ ଚାଲିଗଲେ, ଶୁଣିଲା ବେଳକୁ ବିଶ୍ୱାସ ବି ହେଉନଥିଲା। ତେଣୁକରି ତାଙ୍କ ବିଷୟରେ ଅଧିକ କିଛି କହିବାର ନାହିଁ। ବହୁତ ସମୟ ମୁଁ ତାଙ୍କ ସହିତ କଟେଇଛି।